ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ମଙ୍ଗଳବାର ଦିନ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଜଳ, ବ୍ୟବସାୟ, ଆର୍ଥିକ ସମ୍ପର୍କ ଏବଂ କ୍ଷେତ୍ରୀୟ ତଥା ବୈଶ୍ୱିକ ବିଷୟ ସହିତ ଜଡ଼ିତ ଦ୍ୱିପାକ୍ଷିକ ବିଷୟରେ ଏକ ଶୃଙ୍ଖଳା ଉପରେ ବ୍ୟାପକ ଏବଂ ଉପଯୋଗୀ ଆଲୋଚନା କରାଯାଇଛି। ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ଏହି ସୂଚନା ପ୍ରଦାନ କରିଛନ୍ତି। ବୈଦେଶିକ ସଚିବ କହିଛନ୍ତି, ଦୁଇ ନେତା ଆତଙ୍କବାଦ, ସୀମା ସମ୍ପର୍କ ଏବଂ ସୀମା ଆରପଟୁ ହେଉଥିବା ଅପରାଧକୁ ନେଇ ଆମର ଘନିଷ୍ଠ ସୁରକ୍ଷା ସହଯୋଗର ମହତ୍ତ୍ୱକୁ ରେଖାଙ୍କିତ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ଦେଶର ପ୍ରଧାନମନ୍ତ୍ରୀ ବାଂଲାଦେଶରେ ରେଳବାଇ ଇନଫ୍ରା ପରିଯୋଜନାର ବିକାଶ ସହିତ ଆମ ବିକାଶ ସହଭାଗିତାକୁ ଆଗକୁ ବଢ଼ାଇବା ଉପରେ ନିଜର ସହମତିକୁ ପ୍ରକାଶ କରିଛି। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ହୋଇଥିବା ପ୍ରତିନିଧି ମଣ୍ଡଳ ସ୍ତରୀୟ ବୈଠକରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉପରେ ହସ୍ତାକ୍ଷର ସ୍ୱାକ୍ଷର କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ ଆତଙ୍କବାଦ ଏବଂ କଟ୍ଟରବାଦ ବିରୁଦ୍ଧରେ ସହଯୋଗ ଉପରେ ଜୋର ଦେଇଛୁ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆମେ IT, ମହାକାଶ ଏବଂ ଆଣବିକ ଉର୍ଜା ପରି କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ନିଷ୍ପତ୍ତି ମଧ୍ୟ ନେଇଛୁ। ଏଥିରେ ଆମର ଯୁବପିଢ଼ିମାନେ ଅଧିକ ଆଗ୍ରହ ରଖିଛନ୍ତି। ଏହାଛଡ଼ା ଆମେ କୁଶିଆରା ନଦୀର ଜଳ ଭାଗବଣ୍ଟା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉପରେ ହସ୍ତାକ୍ଷର ମଧ୍ୟ କରିଛୁ। ଭାରତ ବାଂଲାଦେଶ ସୀମାରେ 54ଟି ନଦୀ ପ୍ରବାହିତ ହୁଅନ୍ତି। ଏହି ଦୁଇ ଦେଶର ଲୋକମାନଙ୍କର ଜୀବିକା ସହିତ ଏହା ଜଡ଼ିତ ରହିଛି। ତେବେ ସୋମବାର ଦିନ ଭାରତ ଗସ୍ତରେ ଆସିଥିଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ଦ୍ୱିପାକ୍ଷିକ ସମ୍ପର୍କ, ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ନଦୀ ଜଳର ବଣ୍ଟନ, ଯୋଗାଯୋଗ, ବିଦ୍ୟୁତ ଆଦି କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବାଣିଜ୍ୟ, ନିବେଶ ଆଦି ପ୍ରସଙ୍ଗରେ ମଧ୍ୟ କେତେଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହେଉଛି। ହସିନାଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ଏବଂ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭାରତ ଗସ୍ତ କରିଥିଲେ। 5ରୁ 8 ତାରିଖ ଯାଏ ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ହସିନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ନଦୀ ଜଳର ବଣ୍ଟନ ନେଇ ଦୀର୍ଘ ବର୍ଷ ଧରି ଆଲୋଚନା, ବିଚାର ବିମର୍ଶ ଜାରି ରହିଛି। ପ୍ରାୟ 54ଟି ନଦୀ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ଏହା ସହିତ ରାଷ୍ଟ୍ରପତି ଭବନରେ ଶେଖ ହସିନାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି, ଭାରତ ଅନୁଭୂତି ସବୁବେଳେ ଆମର ମନେ ରହିବ। ଦୁଇ ଦେଶ ମଧ୍ୟରେ ସହଯୋଗ ବଢ଼ାଇବା ହେବ ଆମର ପ୍ରାଥମିକତା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୁଇ ଦେଶ ଆମେ ଏକାଠି ଲଢ଼ିବୁ। ବାଂଲାଦେଶର ବିକାଶରେ ଭାରତର ଭୂମିକା ରହିଛି। ଏହା ପୂର୍ବରୁ ଶେଖ ହସିନାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ତାଙ୍କର ପରିଚୟ କରାଇଥିଲେ। ଏହି ଅବସରରେ ବରିଷ୍ଠ ସୈନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଭାରତ ବାଂଲାଦେଶ ମଧ୍ୟରେ ପ୍ରତିରକ୍ଷା, ବ୍ୟବସାୟ, ରେଳବାଇ, ଜଳ ପରିଚାଳନା ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧୀୟ 7 ଗୋଟି ଚୁକ୍ତି ରାଜିନାମା କରାଯାଇଛି। ଶେଖ ହସିନା 8 ତାରିଖରେ ଆଜମେର ସିରିଫର ଦରଘା ଗସ୍ତରେ ଯିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ଭାରତ ଗସ୍ତରେ ଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ 7ଟି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ ବର୍ଷ ଆମେ ବାଂଲାଦେଶର ସ୍ୱାଧୀନତାର 50 ବର୍ଷ ପାଳନ କରିଥିଲୁ। ଆମେ ମଧ୍ୟ ପ୍ରଥମ ବନ୍ଧୁତା ଦିବସ ପାଳନ କରିଥିଲୁ। ଆଗାମୀ ସମୟରେ ଭାରତ ବାଂଲାଦେଶ ସମ୍ପର୍କ ନୂଆ ଶିଖରକୁ ଛୁଇଁବ। ଆଜି ବାଂଲାଦେଶ ବିକାଶରେ ଭାରତ ହେଉଛି ସର୍ବବୃହତ ଭାଗିଦାରୀ ଏବଂ ଏହି କ୍ଷେତ୍ରରେ ଆମର ବୃହତ୍ତମ ବାଣିଜ୍ୟ ଭାଗିଦାରୀ ରହିଛି। ଦୁଇ ଦେଶର ଲୋକମାନଙ୍କ ମଧ୍ୟରେ ସହଯୋଗ କ୍ରମାଗତ ଭାବରେ ଉନ୍ନତ ହୋଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଦ୍ରୁତ ଗତିରେ ମଧ୍ୟ ବଢ଼ିବାରେ ଲାଗିଛି। ଆମେ IT, space ଏବଂ ଆଣବିକ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛୁ। ବିଦ୍ୟୁତ ପରିବହନ ଉପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଅପରପକ୍ଷରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଜାଦିର ଅମୃତ ମହୋତ୍ସବ ପାଇଁ ଭାରତକୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହା ସହିତ ଭାରତ ଏବଂ ବାଂଲାଦେଶ ମଧ୍ୟରେ 7 ଗୋଟି ଏମ୍ଓୟୁର ଚୁକ୍ତିନାମା ସ୍ୱାକ୍ଷରିତ କରାଯାଇଛି। ସେହି ଚୁକ୍ତିନାମା ଗୁଡ଼ିକ ହେଲା, ଉପର ସୁରମା କୁଶିଆର ପ୍ରକଳ୍ପ ଅଧୀନରେ ବାଂଲାଦେଶ ଦ୍ୱାରା କୁଶିଆରା ନଦୀରୁ 153 କ୍ୟୁସେକ୍ ଜଳ ଉଠାଇବା ଉପରେ ଏମ୍ଓୟୁକୁ ଚୂଡ଼ାନ୍ତ ରୂପ ପ୍ରଦାନ କରିବା। ଦ୍ୱିତୀୟରେ, ଭାରତୀୟ ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ CCRIର ଏବଂ ବାଂଲାଦେଶ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ BCSIR ମଧ୍ୟରେ ବୈଜ୍ଞାନିକ ସହଯୋଗ ପାଇଁ ଏକ ଏଏମ୍ୟୁ ମଧ୍ୟ କରାଯାଇଛି। ତିନିରେ National Judicial Academy of India, Bhopal ଏବଂ ବାଂଲାଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟରେ ଏଏମ୍ୟୁ। ଭାରତୀୟ ରେଳବାଇ ତାଲିମ ପ୍ରତିଷ୍ଠାନରେ ବାଂଲାଦେଶ ରେଳ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ରେଳ ମନ୍ତ୍ରଣାଳୟ ଭାରତ ଏବଂ ବାଂଲାଦେଶ ରେଳ ମଧ୍ୟରେ ଏକ ଏଏମ୍ୟୁ ସ୍ୱାକ୍ଷରିତ କରାଯାଇଛି। ପଞ୍ଚମରେ ବାଂଲାଦେଶ ରେଳବାଇ ପାଇଁ IT ସଲ୍ୟୁସନରେ ସହଯୋଗ ପାଇଁ ରେଳ ମନ୍ତ୍ରଣାଳୟ ଭାରତ ଏବଂ ବାଂଲାଦେଶ ରେଳ ମଧ୍ୟରେ ଏଏମ୍ୟୁ ଚୁକ୍ତିନାମା କରାଯାଇଛି। ପ୍ରସାର ଭାରତୀ ଏବଂ ବାଂଲାଦେଶ ଟେଲିଭିଜନ ମଧ୍ୟରେ ମଧ୍ୟ ଏକ ଏଏମ୍ୟୁ ସ୍ୱାକ୍ଷରିତ କରାଯାଇଛି। ଏହା ସହିତ ସପ୍ତମରେ ମହାକାଶ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗ କରିବା ପାଇଁ ଭାରତ ଏବଂ ବାଂଲାଦେଶର ସ୍ପେସ୍ ଏଜେନ୍ସି ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଚୁକ୍ତିନାମାରୁ ଯାହା ଜଣାପଡ଼ୁଛି, ଆଗକୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହେବ, ସେମାନଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତେବେ ଭାରତ ଆଉ ବାଂଲାଦେଶର ଏହି ସମ୍ପର୍କକୁ ନେଇ, ଏହି ଚୁକ୍ତିନାମାକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।